ମଦ ପିଇବାକୁ ଟଙ୍କା ନଦେବାରୁ ଜେଜେମାକୁ ହତ୍ୟା କଲା ନାତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଲିସାହିରେ ବୀଭତ୍ସ ହତ୍ୟାକାଣ୍ଡ। ମଦ ପିଇବାକୁ ଟଙ୍କା ନଦେବାରୁ ଜେଜେମାକୁ ହତ୍ୟା କଲା ମଦ୍ୟପ ନାତି। ମୃତକ ବାଲିସାହିର ଶ୍ରୀମତୀ ଦଣ୍ଡପାଟ। ଶ୍ରୀମତୀ ଘରେ ଥିବା ବେଳେ ନାତି ଲିକୁ ସିଂହ ମଦ୍ୟପାନ କରି ପ୍ରଥମେ ଟଙ୍କା ମାଗିଥିଲା। ଏଥିରେ ଜେଜେମା ବାରଣ କରିବାରୁ ତାଙ୍କୁ ମାଡ଼ ମାରିବା ସହ ତଣ୍ଟି ଉପରେ ଠିଆ ହୋଇଯାଇଥିଲା। ଯାହାକୁ ନେଇ ଲିକୁର ମା ଚମ୍ପା ସିଂହ ମଧ୍ୟ ବାରଣ କରିବାରୁ ତାଙ୍କୁ ମଧ୍ୟ ଛାଡ଼ି ନଥିଲା ମଦ୍ୟପ ଯୁବକ। ଘଟଣାସ୍ଥଳରେ ହିଁ ଶ୍ରୀମତୀ ଦଣ୍ଡପାଟଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ କଙ୍କଡ଼ାହାଡ଼ ପୋଲିସ ଅଭିଯୁକ୍ତ ମଦ୍ୟପ ଲିକୁ ସିଂହକୁ କାବୁ କରିଛି। ଏଥିସହିତ ଘଟଣାସ୍ଥଳରେ କାମାକ୍ଷାନଗର ଏସ୍ଡିପିଓ ଏବଂ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ଯୋଉ ତମକୁ ଆଉ ତମ ଯୋଉ ଶାଶୁକୁ କୋଉଥିରେ ବାଡେଇଲା, କୋଉଥିରେ ନେଇକି ଆସିଥିଲା?
ବାଟ ପକେଇଦେଲା, ପକେଇ ଦେଇକିରି ଘୋଷାରିଆ ବୁଢ଼ୀ ଯାଉଥିଲା ଭାରି, ଘୋଷାରିଆ ବି ମାଡ଼ି ପକେଇଲା।
କୋଉଠି ମାଡ଼ି ପକେଇଲା?
ଏଇଠି ସାର୍। ମୁଁ କହିଲି ଝାଡ଼ା ବାନ୍ତି ହଗି ମୁତି ହେଇଗଲା, ତାପରେ ସଇଲା। ମୁଁ ତ ଜୀବନ ଆକୁଳ ମାରିଦେଲା ମୁଁ ତାଙ୍କ ବାଟ ଘର ଜୀବନ ଆକୁଳରେ ମାରିଦେଲା ଯେମିତି। ମୁଁ ହେଠୁ ଇଆଡ଼େ ପଡ଼ିଥିଲି ଆଉ ପଛରେ ଆସିଲି ଘରକୁ ଘୁଷୁରି ଘୁଷୁରି।
ସେଇଠି ପଡ଼ିଥିଲେ।
ଯୋଉଠି।